ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଅଷ୍ଟମ ଶ୍ରେଣୀର ପ୍ରଥମ ପାଠ ସମ୍ବଳ ନେଇକି ଆସିଛି, ଯେଉଁଟାକି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ପ୍ରଥମ ପାଠ ସମ୍ବଳ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଅଷ୍ଟମ କ୍ଲାସ୍ ପିଲାମାନଙ୍କ ପାଇଁ ମୁଁ ଆଜି ଭୂଗୋଳର ପ୍ରଥମ ପାଠ ସମ୍ବଳ ନେଇକି ଆସିଛି। ଆଜି ଖାଲି ଏହି ଭିଡ଼ିଓରେ ପାଠଟି ପଢ଼େଇବି, ଆଉ ଗୋଟିଏ ଭିଡ଼ିଓରେ ତାଙ୍କର ପ୍ରଶ୍ନ ଉତ୍ତର ପଠେଇବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ପ୍ରଥମ ଭୂଗୋଳର ପାଠ ସମ୍ବଳ। ଚାଲ ପିଲାମାନେ, ପଢ଼ିବା ଆରମ୍ଭ କରିବା। ମାଆଙ୍କୁ ଘର ସଜାଡ଼ିବାରେ ଝିଅ ମାନା ଓ ପୁଅ ଅଂଶୁ ସାହାଯ୍ୟ କରିଥାନ୍ତି। ମାନା ଅଂଶୁକୁ କହିଲା, ଦେଖ, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଲାଗୁଛି। ସେଥିପାଇଁ ଏଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ତା ଭାଇକି ସେ କହିଲା। କ'ଣ କହିଲା ଅଂଶୁ? ଅଂଶୁକୁ ତା ଭଉଣୀ ମାନା କହିଲା, ଧାନ ଚାଉଳ, ପାନିଆ, ଚେୟାର ଏଗୁଡ଼ିକ ଆମ କାମ ଲାଗୁଛି, ତ ଏଗୁଡ଼ିକ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମା କହିଲେ, ଏଗୁଡ଼ିକ ହିଁ ସମ୍ବଳ। ତାହେଲେ ପିଲାମାନେ, କ'ଣ ସମ୍ବଳ? ଯେଉଁଟା ଆମେ ନିତିଦିନ ବ୍ୟବହାର କରୁ, ଯାହା ଆମ କାମ ଲାଗେ, ସେଗୁଡ଼ିକ ହିଁ ଆମର ସମ୍ବଳ। ମା, ସମ୍ବଳ କ'ଣ? ଅଂଶୁ ପଚାରିଲା। ଅଂଶୁ ପୁଣି ପଚାରିଲା, ମା, ସମ୍ବଳ କ'ଣ? ମା ଆନ୍ସର୍ ଦେଲେ, ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ମା କହିଲେ, ତୁ ତୋ ଚାରିଆଡ଼କୁ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ଜାଣିପାରିବୁ। ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ଘରକୁ ଆଲୋକିତ କରିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି, ତୁ ସ୍କୁଲକୁ ଯିବା ପାଇଁ ଚଢ଼ୁଥିବା ସାଇକେଲ, ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ଆଦି ସବୁଯାକ ହିଁ ସମ୍ବଳ। ତ ମା କ'ଣ କହିଲେ? ତୁ ପିଉଥିବା ପାଣି, ଆମେ ବ୍ୟବହାର କରୁଥିବା ବିଦ୍ୟୁତ, ତୁ ସ୍କୁଲ ଯାଉଥିବା ସାଇକେଲ, ତୁ ପାଠ ପଢ଼ୁଥିବା ବହି, ଏଗୁଡ଼ିକ ହେଉଛି ସବୁ ତୋ ପାଇଁ ସମ୍ବଳ। ଆଜି ତୁମ ପାଇଁ ମୁଁ ଘରେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କରିଛି। ଏଥିରେ ପଡ଼ିଥିବା ସବୁଜ ପନିପରିବା ମଧ୍ୟ ସମ୍ବଳ ଅଟେ। ମା କହିଲେ, ଆଜି ମୁଁ ତୁମମାନଙ୍କ ପାଇଁ ସବୁଜ ପନିପରିବା ପକାଇ ଘାଣ୍ଟ ତରକାରୀ କରିଛି। ତ ଏ ସବୁଜ ପନିପରିବା ଗୁଡ଼ିକ ସେଗୁଡ଼ାକ ବି ସମ୍ବଳ ଅଟେ। ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା ଓ ପାଠ ବହି ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ଏଗୁଡ଼ିକ ତୁମ ବ୍ୟବହାରରେ ଲଗାଉଛ, ସେଥିପାଇଁ ଏଗୁଡ଼ିକର ଉପଯୋଗିତା ରହିଛି। ସୁତରାଂ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ, ଅଂଶୁ ଜାଣିବାକୁ ଚାହିଁଲା। ମା କହିଲେ, ପିଲାମାନେ ଜାଣିଥାଅ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାର ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ। ମା କହିଲେ, କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ଉଦାହରଣ ସ୍ୱରୂପ ପିଲାମାନେ, କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଥାଏ, ଆଉ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ଉଦାହରଣ ସ୍ୱରୂପ ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପରେ କୌଣସି ଆର୍ଥିକ ମୂଲ୍ୟ ନଥାଏ। ମାଆର ସ୍ନେହ ମମତା ବିନା ଛୋଟ ଶିଶୁଟିଏ ବଞ୍ଚିବା ଅସମ୍ଭବ। ଗୋଟିଏ ଛୋଟ ଶିଶୁ ଜନ୍ମ ଯେତେବେଳେ ହୁଏ, ସେତେବେଳେ ଯଦି ତା ମାଆ ତାକୁ ମମତା ଦେବନି, ସ୍ନେହ କରିବନି, ତାହେଲେ ସେ ପିଲାଟା ବଢ଼ିପାରିବ କି? ବଢ଼ିପାରିବନି ନା। ସେଥିପାଇଁ ସେଇଟା ବି ଗୋଟେ ପ୍ରକାର ସମ୍ବଳ। ସୁତରାଂ ଏହା ଏକ ଅମୂଲ୍ୟ ସମ୍ବଳ। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳର ଉଦାହରଣ। ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଓ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି। ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଆଉ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି। କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଜେଜେମାଙ୍କ ଜଡ଼ିବୁଟି ଔଷଧରେ ଏକ କୌଣସି ବଜାର ମୂଲ୍ୟ ନାହିଁ। ତେବେ ଏଗୁଡ଼ିକ ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ ଏବଂ କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକ ଆର୍ଥିକ ମୂଲ୍ୟଯୁକ୍ତ ହେବ। ଏବେ ଦେଖ ପିଲାମାନେ, ଆମକୁ ଥଣ୍ଡା ଖାସ ହେଉଛି ଛୋଟ ପିଲାମାନଙ୍କୁ, ସ୍କୁଲ ଯାଉଥିବା 12-13 ବର୍ଷ ପିଲାମାନଙ୍କୁ, ତ ଜେଜେମା କ'ଣ କରନ୍ତି? ଘରେ ଅଦା, ମହୁ ଏମିତି ଦେଇଦିଅନ୍ତି। ସେଇଟା ହେଉଛି ଆୟୁର୍ବେଦିକ ଔଷଧ, କିନ୍ତୁ ତାହାର କିଛି ମୂଲ୍ୟ ନଥାଏ। କିନ୍ତୁ ଯଦି ଆମେ ସେଇଟା ହିଁ ବାହାରୁ କିଣି ଆଣିଥାନ୍ତେ, ତାହେଲେ ତାହାର ମୂଲ୍ୟ ରହିଥାନ୍ତା। ସେମିତି କେଉଁଟାର ଆର୍ଥିକ ମୂଲ୍ୟ ଥାଏ, କେଉଁଟାର ନଥାଏ, କିନ୍ତୁ ପରସ୍ପର ସମ୍ବଳ ଅଟନ୍ତି। ସମୟ ଓ ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନା ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, ମାନେ ମନୁଷ୍ୟମାନେ ହିଁ ନିଜେ ହିଁ ହେଉଛନ୍ତି ସମ୍ବଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ହିଁ ସବୁ ଆବିଷ୍କାର କରୁଛନ୍ତି ନା, ବିଭିନ୍ନ ଉପାୟ ମାନେ ଆରମ୍ଭ କରି, ବିଭିନ୍ନ ପ୍ରକାର ଉପାୟ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଆବିଷ୍କାର କରନ୍ତି। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକ କାରଣ ଦ୍ୱାରା ହୋଇଥାଏ। ପ୍ରତ୍ୟେକ ଆବିଷ୍କାର ଉଦ୍ଭାବନ ଅନେକର କାରଣ ଦ୍ୱାରା ହୋଇଥାଏ। ତେବେ ପିଲାମାନେ ବୁଝିଲ ନା ସମ୍ବଳ ମାନେ କ'ଣ? ଆଗକୁ ବଢ଼ିବା। ଉଦାହରଣ ସ୍ୱରୂପ ଆବିଷ୍କାର ସହ ରୋଷେଇ ଓ ଅନ୍ୟାନ୍ୟ ପ୍ରକାର ଆବିଷ୍କାର ହେଲା। ସେହିପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନର ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା। ପ୍ରଯୁକ୍ତିବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ଦିନକୁ ଦିନ ପିଲାମାନେ ଦେଶରେ କେମିତି ଲୋକ ସଂଖ୍ୟା ବଢ଼ି ଚାଲିଛି, ସେହିପରି ଲୋକମାନଙ୍କର ଆବଶ୍ୟକତା ବି ବଢ଼ି ଚାଲିଛି। ଦିନକୁ ଦିନ ଗାଡ଼ି ସଂଖ୍ୟା ବି ବଢ଼ି ଚାଲିଛି, କାରଣ ଲୋକମାନେ ଯିବା ଆସିବା କରିବା ପାଇଁ ଆଜିକାଲି ସମସ୍ତେ ଗାଡ଼ି ବ୍ୟବହାର କରୁଛନ୍ତି। ତ ସେମାନଙ୍କର ବଢ଼ିବା ସହିତ ଆମ ପରିବେଶରେ ବିଭିନ୍ନ ପ୍ରକାର ଜିନିଷପତ୍ର ବି ବଢ଼ିଲାଣି। ତାପରେ ପଢ଼ିବା ସମ୍ବଳର ପ୍ରକାର ଓ ଭେଦ। ସାଧାରଣତଃ ସମସ୍ତ ସମ୍ବଳକୁ ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ କରାଯାଇପାରେ। ତାହେଲେ ସମ୍ବଳକୁ କେତେ ପ୍ରକାର ବିଭକ୍ତ କରାହେଲା? ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ। ତ ଚାଲ ପ୍ରଥମେ ପଢ଼ିବା ପ୍ରାକୃତିକ ସମ୍ବଳ। ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ତ ପିଲାମାନେ ପରୀକ୍ଷାରେ ପଚାରିବ ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ତ ଏଠି ତୁମେ ମନ ଦେଇ ଶୁଣ, ମୁଁ ଆଉଥରେ କହୁଛି। ପ୍ରାକୃତିକ ପରିବେଶରୁ ମିଳୁଥିବା, ମାନେ ପ୍ରାକୃତିକ ପରିବେଶ ମାନେ ପ୍ରକୃତିରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଶ୍ୱାସକ୍ରିୟାରେ ବ୍ୟବହୃତ ପବନ ଉଦାହରଣ ଦେଉଛି। ଶ୍ୱାସକ୍ରିୟାରେ ବ୍ୟବହୃତ ପବନ ଏଇଟା କିଏ ଦେଉଛି କି ପିଲାମାନେ? ଏଇଟା ତ ପ୍ରକୃତିର ସୃଷ୍ଟି ନା। ସୂର୍ଯ୍ୟରଶ୍ମି ଏଇଟା ବି ପ୍ରକୃତିର ସୃଷ୍ଟି। ନଦୀ ଓ ହ୍ରଦର ଜଳ ଏଇଟା ବି ପ୍ରକୃତିର ସୃଷ୍ଟି। ମୃତ୍ତିକା, ଖଣିଜ ପଦାର୍ଥ ଆଦି ସବୁ ପ୍ରାକୃତିକ ସମ୍ବଳ। ଏଗୁଡ଼ିକ ମଧ୍ୟରୁ କେତେକ ପ୍ରକୃତିରୁ ମୁକ୍ତିଦାନ ସ୍ୱରୂପ ତଥା ସିଧାସଳଖ ବ୍ୟବହାର ଉପଯୋଗୀ ହୋଇଥାଏ। ଅନ୍ୟ କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ପଡ଼ିଥାଏ। ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର, ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ ଏବଂ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ଯଥା ପ୍ରକୃତି ସମ୍ବଳ ଓ ପ୍ରଚ୍ଛନ୍ନ ସମ୍ବଳ। ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ। ଗୋଟିଏ ହେଲା ପ୍ରକୃତି ସମ୍ବଳ, ଦୁଇ ହେଲା ପ୍ରଚ୍ଛନ୍ନ ସମ୍ବଳ। ଚାଲ ପଢ଼ିବା ପ୍ରକୃତି ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ପରିମାଣ ଓ ମାନ ଜଣାପଡ଼ିଛି, ସେଗୁଡ଼ିକୁ ପ୍ରକୃତି ସମ୍ବଳ କୁହାଯାଏ। ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକ ବ୍ୟବହାର କରାଯାଉଛି, ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ସେହି ସମ୍ବଳକୁ ବ୍ୟବହାର କରାଯାଉଛି, ସେଥିପାଇଁ ସେମାନଙ୍କୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ଛୋଟନାଗପୁର ମାଳଭୂମି ଅଞ୍ଚଳରେ ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଆଦି ପ୍ରକୃତ ସମ୍ବଳର ଅନ୍ତର୍ଭୁକ୍ତ। ଆଦି ପ୍ରକୃତି ସମ୍ବଳର ଅନ୍ତର୍ଭୁକ୍ତ। ଯେଉଁ ସମ୍ବଳ ଗୁଡ଼ିକୁ ସଠିକ୍ ପରିମାଣ ଓ ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାର ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ମାନେ ଠିକ୍ ସେ ବ୍ୟବହାର ହୋଇନି ଓ ତା'ର ମାନ ମାନେ ତା'ର ଆବଶ୍ୟକତା କ'ଣ ବି ଜଣା ନାହିଁ, ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ଏବେ ସୁଦ୍ଧା ସିଏ କୌଣସି କାମରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାର କରାଯାଇପାରେ। ଏଗୁଡ଼ିକ କ'ଣ ହେବ? ଆମ ଭବିଷ୍ୟତରେ ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ଉପଲବ୍ଧ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଏପରି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରିହେଉ ନାହିଁ। ଉଦାହରଣ ସ୍ୱରୂପ, ଉଦାହରଣ କ'ଣ କ'ଣ ଅଛି ଦେଖିବା। ଉଦାହରଣ ସ୍ୱରୂପ ଲଦାଖ ଅଞ୍ଚଳରେ ୟୁରାନିୟମ ଏକ ପ୍ରଚ୍ଛନ୍ନ ସମ୍ବଳ, ଯାହା ଭବିଷ୍ୟତରେ ବ୍ୟବହାରରେ ଲାଗିପାରେ। ଲଦାଖର ୟୁରାନିୟମ ଏକ ପ୍ରଚ୍ଛନ୍ନ ସମ୍ବଳ, ଯାହା ଭବିଷ୍ୟତରେ ବ୍ୟବହାରରେ ଲାଗିପାରେ, ମାନେ ଆମ ଭବିଷ୍ୟତରେ ବ୍ୟବହାରରେ ଲାଗିପାରେ। ସେହିପରି ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନର ସୁନା, ରୂପା ଆଦି ମୂଲ୍ୟବାନ ଧାତୁକୁ ଏଥିରୁ ଅଲଗା କରି ବ୍ୟବହାର ଉପଯୋଗୀ କରିବାର ଜ୍ଞାନକୌଶଳ ଏବେ ସୁଦ୍ଧା ବିକଶିତ ହୋଇନାହିଁ। ତେଣୁ ଏହା ପ୍ରଚ୍ଛନ୍ନ ସମ୍ବଳ ଶ୍ରେଣୀଭୁକ୍ତ। ତ ପ୍ରଚ୍ଛନ୍ନ ସମ୍ବଳ ଶ୍ରେଣୀଭୁକ୍ତ କେଉଁ ଗୁଡ଼ାକ? ତ ତୁମେ ଏଗୁଡ଼ାକ ଲେଖିବ, ଯଥା ଲଦାଖ ଅଞ୍ଚଳର ୟୁରାନିୟମ, ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନର ସୁନା, ରୂପା ଆଦି ମୂଲ୍ୟବାନ ଧାତୁକୁ ଏଥିରୁ ଅଲଗା କରି ବ୍ୟବହାର ଉପଯୋଗୀ କରିବାର ଜ୍ଞାନକୌଶଳ ଏବେ ସୁଦ୍ଧା ବିକଶିତ ହୋଇନାହିଁ। ତେଣୁ ଏହାକୁ ପ୍ରଚ୍ଛନ୍ନ ସମ୍ବଳ ଶ୍ରେଣୀଭୁକ୍ତ। ବେଗଶାଳୀ ପବନ 200 ବର୍ଷ ପୂର୍ବେ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା। ବେଗଶାଳୀ ପବନ 200 ବର୍ଷ, ମାନେ 200 ବର୍ଷ ତଳେ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା। ବେଗଶାଳୀ ପବନ 200 ବର୍ଷ ପୂର୍ବେ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା। ଏବେ ଏହା ପ୍ରକୃତ ସମ୍ବଳ ଶ୍ରେଣୀଭୁକ୍ତ। ଏବେ ଏହା କିନ୍ତୁ ପ୍ରକୃତ ସମ୍ବଳ ହେଇଗଲାଣି। ଦେଖୁଛ ନା ପିଲାମାନେ? ସେମିତି ଆଗକୁ ଏଗୁଡ଼ାକ ହେଇପାରେ। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ତ ପିଲାମାନେ, ପରୀକ୍ଷାରେ ନିଶ୍ଚୟ ପଚାରିବ, ପବନ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ଡେସ୍ ଦେଶ ଅଗ୍ରଣୀ, ତ ନେଦରଲ୍ୟାଣ୍ଡ। କିମ୍ବା ଏମିତି ବି ପଚାରିପାରେ, ନେଦରଲ୍ୟାଣ୍ଡ କେଉଁଥିପାଇଁ ଏକ ଅଗ୍ରଣୀ ଦେଶ? ତ ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ଆମ ଦେଶରେ ଗୁଜୁରାଟ ଉପକୂଳ ଏବଂ ତାମିଲନାଡ଼ୁର ନାଗରା କୋଇଲାରେ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଅଜୈବ ଓ ଜୈବ ଶ୍ରେଣୀଭୁକ୍ତ କରାଯାଏ। ଏଥର ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଅଜୈବ ଓ ଜୈବ ଶ୍ରେଣୀଭୁକ୍ତ କରାଯାଏ। ଅଜୈବ ସମ୍ବଳ ନିର୍ଜୀବ, ମାତ୍ର ଜୈବ ସମ୍ବଳ ସଜୀବ। ଅଜୈବ ସମ୍ବଳ ନିର୍ଜୀବ, ମାତ୍ର ଜୈବ ସମ୍ବଳ ସଜୀବ। ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନ ବିହୀନ ଉପାଦାନ ଅଜୈବ ସମ୍ବଳ ଶ୍ରେଣୀଭୁକ୍ତ। ମାତ୍ର ସମସ୍ତ ହେଲେ ଏମାନଙ୍କର ଜୀବନ ନାହିଁ ନା ପିଲାମାନେ? ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନ ନାହିଁ, ସେଥିପାଇଁ ଏମାନେ ହେଉଛନ୍ତି ଅଜୈବ ସମ୍ବଳ ଶ୍ରେଣୀଭୁକ୍ତ। ମାତ୍ର ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜୈବ ସମ୍ବଳ ଅନ୍ତର୍ଭୁକ୍ତ। ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଏହିପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ସମସ୍ତ ପ୍ରାକୃତିକ ମାନେ ଯେଉଁଟା ପ୍ରକୃତିର ସୃଷ୍ଟି ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣ ହୋଇଥାଏ। ଏଗୁଡ଼ିକ ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଥାଏ। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣ, ମାନେ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ହୋଇଥାଏ, ଏଗୁଡ଼ିକ ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଥାଏ। ଏଗୁଡ଼ିକ ବ୍ୟବହାର କଲା ପରେ ବି ଆଉ ଥରେ ହୋଇଥାଏ। ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ସୌର, ପବନ ଶକ୍ତି ଏହାର ଉଦାହରଣ। ତେବେ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକରେ ଦୁରୁପଯୋଗ ଫଳରେ ଏଗୁଡ଼ିକର ପରିମାଣ ବା ଭଣ୍ଡାର ହ୍ରାସ ପାଇଥାଏ। ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଜଣାପଡ଼େ। ମାତ୍ର ପୃଥିବୀରେ ବିଭିନ୍ନ ପ୍ରାନ୍ତରେ ଜଳ ସ୍ୱଳ୍ପତା ତଥା ଜଳ ଉତ୍ସ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ହୋଇଛି। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ। ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ମଣିଷର ଜୀବନକାଳ ତୁଳନାରେ ଭରଣା ସମୟ ବେଶ ଅଧିକ ହୋଇଥିବାରୁ ଏଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଆଦି ଏହି ପ୍ରକାର ସମ୍ବଳର କେତେକ ଉଦାହରଣ। ତ ପିଲାମାନେ, ଏଠି କ'ଣ ପଢ଼ିଲେ? ନବୀକରଣ ଯୋଗ୍ୟ ସମ୍ବଳ କି ଯେଉଁମାନେ ସରିଲେ ବି ପୁନର୍ବାର ହୋଇଯାଏ, ମାନେ ପୁନର୍ବାର ଆଉ ଥରେ ତା ହୋଇଯାଇଥାଏ ପ୍ରକୃତି ଦ୍ୱାରା। ତାର ଉଦାହରଣ ହେଲା କ'ଣ? ସୌରଶକ୍ତି, ପବନ ଶକ୍ତି। ଏଗୁଡ଼ା କେବେ ସରୁଛି ପିଲାମାନେ? ସରୁନି ନା? ସେ ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାହେଲା? ଯେଉଁଗୁଡ଼ାକ ସରିଗଲେ ପୁଣି ଆଉଥରେ ହେବାକୁ ହଜାର ହଜାର ବର୍ଷ ଲାଗିଥାଏ। ଯଥା ଉଦାହରଣ ପେଟ୍ରୋଲିୟମ, କୋଇଲା, ପ୍ରାକୃତିକ ଗ୍ୟାସ୍ ହେଲା। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ସର୍ବବ୍ୟାପୀ ଓ ସ୍ଥାନୀୟ ଏହିପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। କେତେକ ସମ୍ବଳ ଭୂପୃଷ୍ଠରୁ ସବୁଠାରେ ମିଳିଥାଏ, ସେଥିପାଇଁ ଏଗୁଡ଼ିକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ତାହେଲେ ସର୍ବବ୍ୟାପୀ ସମ୍ବଳ କାହାକୁ କୁହାଗଲା ପିଲାମାନେ?
କେତେକ ସମ୍ବଳ ଭୂପୃଷ୍ଠର ସବୁଠାରେ, ମାନେ କେତେକ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ, ତାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ଏହାର ଏକ ଉଦାହରଣ। ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ସବୁ ଜାଗାରେ ମିଳୁଛି ନା, ତ ତାହା ହେଉଛି ଏହାର ଉଦାହରଣ। ଅଧିକାଂଶ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ। ଅଧିକାଂଶ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ହିଁ ମିଳିଥାଏ। ଯଥା ଲୁହା, ତମ୍ବା, ସୁନା, ରୂପା ଭଳି ଖଣିଜ ଦ୍ରବ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ ଏଗୁଡ଼ିକ ସ୍ଥାନୀୟ ସମ୍ବଳ କୁହାଯାଏ। ଏହା ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ସେଥିପାଇଁ ଏହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ପ୍ରାକୃତିକ ସମ୍ବଳର ବିତରଣ ଭୂମିରୂପୀ ଜଳବାୟୁ ତଥା ସମୁଦ୍ର ପତନର ଉଚ୍ଚତା କରି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠର ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ। ତାପରେ ପଢ଼ିବା ମାନବକୃତ ସମ୍ବଳ। କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସମ୍ଭବ ନୁହେଁ। କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସମ୍ଭବ ନୁହେଁ। ଏଗୁଡ଼ିକ ରୂପଗୁଣରେ ପରିବର୍ତ୍ତନ ହେଲା ପରେ ହିଁ ସମ୍ବଳରେ ପରିଣତ ହୋଇଥାନ୍ତି। ମଣିଷ ଲୁହାପଥରରୁ ଲୁହା ବାହାର କରିବା ଜାଣିବା ପରେ ହିଁ ଏହା ସମ୍ବଳରେ ପରିଣତ ହେଲା। ମଣିଷ ଯେତେବେଳେ ଜାଣିନଥିଲା ଲୁହାପଥର କ'ଣ, ସେଇଟା ସମ୍ବଳ ନଥିଲା, କିନ୍ତୁ ଯେତେବେଳେ ଜାଣିଲା ଆ ଭିତରୁ ଲୁହା ବାହାରୁଛି, ତ ଲୁହା ଯେତେବେଳେ ବାହାରିଲା ଏହା ସମ୍ବଳରେ ପରିଣତ ହେଲା। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଆଦି ତିଆରି କରିଛି। ସୁତରାଂ ଏଗୁଡ଼ିକ ମାନବକୃତ ସମ୍ବଳ। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି, ମାନେ ପ୍ରକୃତିରେ ଥିବା ସମ୍ପଦକୁ ବ୍ୟବହାର କରି ମଣିଷ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଆଦି ତିଆରି କରିଛି। ସୁତରାଂ ଏଗୁଡ଼ିକୁ ମାନବକୃତ ସମ୍ବଳ କୁହାଯାଏ, କାରଣ ମଣିଷ ତିଆରି କଲା। ଏପରିକି ପ୍ରଯୁକ୍ତିବିଦ୍ୟା ମଧ୍ୟ ଏକ ମାନବକୃତ ସମ୍ବଳ। ତାହେଲେ ଆମ ଭଳି ଲୋକେ ହିଁ ପ୍ରାକୃତିକ ପଦାର୍ଥର ବ୍ୟବହାରରେ ମାନବକୃତ ସମ୍ବଳ ପ୍ରସ୍ତୁତ କରିଥାନ୍ତି, ମାନା କହିଲା। ଅଂଶୁ ଏଥର ସମ୍ମତି ପ୍ରକାଶ କରି ହଁ ଭରିଲା। ତାପରେ ପଢ଼ିବା ମାନବ ସମ୍ବଳ। ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିପାରେ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ଶ୍ରେଣୀଭୁକ୍ତ। ଲୋକମାନେ ହିଁ ମାନବ ସମ୍ବଳ। କ'ଣ ପିଲାମାନେ ଏଠି ଶୁଣିଲେ? ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ, ମାନେ ଆମ ପାଖରେ ସେତିକି ଜ୍ଞାନ କୌଶଳତା ଥିଲେ ଆମେ ପ୍ରକୃତିର ସଦୁପଯୋଗ କରି ପ୍ରକୃତିର ଠିକ୍ ସେ ନିୟମ ମାନି ନୂତନ ସମ୍ବଳମାନ ସୃଷ୍ଟି କରିପାରୁ, ନୂତନ ସମ୍ବଳ ସୃଷ୍ଟି କରିପାରୁ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ, ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ଶ୍ରେଣୀଭୁକ୍ତ ସମ୍ବଳ। ଲୋକମାନେ ହିଁ ମାନବ ସମ୍ବଳ। ଲୋକମାନେ ହିଁ ମାନବ ସମ୍ବଳ। ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳ ବିକାଶ କୁହାଯାଏ। ତ ପିଲାମାନେ, ପରୀକ୍ଷାରେ ପଚାରିବ ମାନବ ସମ୍ବଳ ବିକାଶ କାହାକୁ କୁହାଯାଏ, ତ ଲେଖିବ ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳ କୁହାଯାଏ। ତୁମେ ଜାଣିଛ କି ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକଙ୍କ ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ମଣିଷକୁ ସମ୍ବଳ ଭାବେ ଗ୍ରହଣ କରିବାରେ ଭିନ୍ନ ମତ ରହିଛି। ତେବେ ଭୌତିକ ସମ୍ବଳକୁ ମୂଲ୍ୟବାନ ସମୟରେ ରୂପାନ୍ତରିତ କରିବାରେ ମାନବ ଦକ୍ଷତାର ଭୂମିକା ଅନସ୍ୱୀକାର୍ଯ୍ୟ। ସମ୍ବଳ ସଂରକ୍ଷଣ। ମାନା ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା। ପୃଥିବୀରେ ସବୁ ଜଳ ଶୁଖିଯାଇଛି ଓ ଗଛ କଟାଯାଇଛି। ମାନା ଗୋଟେ ସ୍ୱପ୍ନ ଦେଖିଲା, ପୃଥିବୀରେ ସବୁ ଜଳ ଶୁଖିଯାଇଛି ଓ ଗଛ କଟା ହୋଇଯାଇଛି। କେଉଁଠି ଛାଇ ଟିକେ ନାହିଁ, ଖାଇବାକୁ ବା ପିଇବାକୁ କିଛି ମିଳୁନାହିଁ। ଲୋକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ଖାଦ୍ୟ ଓ ଛାଇ ପାଇ ଚାରିଆଡ଼େ ହାହାକାର ପଡ଼ିଛି। ଲୋକମାନେ ଏଣେ ତେଣେ ଦୌଡ଼ା ଦୌଡ଼ି କରୁଛନ୍ତି। ମାନା ମାଆଙ୍କୁ ସ୍ୱପ୍ନ ବିଷୟରେ କହିଲା। ମାନା ଯେଉଁ ସ୍ୱପ୍ନଟି ଦେଖିଥିଲା ଯେ ପୃଥିବୀରେ ଜଳ ଶୁଖିଯାଇଛି, ଗଛ କଟା ହେଇଯାଇଛି, ଲୋକମାନଙ୍କୁ ଛାଇ ଟିକେ ମିଳୁନି, ଲୋକମାନେ ସବୁ ହାହାକାର ମଚଉଛନ୍ତି, ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି। ମାନା ଏହି ସ୍ୱପ୍ନ ଦେଖିଥିଲା, ଏହା ତା ମାଆଙ୍କୁ କହିଲା। ଏହା କ'ଣ ପ୍ରକୃତରେ ସମ୍ଭବ? ମାଆଙ୍କୁ ପଚାରିଲା। ହଁ, ଏହା ସମ୍ଭବ, ମା ଉତ୍ତର ଦେଲେ, ଆମେ ଯଦି ଯତ୍ନବାନ ନ ହେବା। ମାନା କହିଲା, ମା, ମୁଁ ଏ ସ୍ୱପ୍ନଟା ଦେଖିଥିଲି, ଏହା କ'ଣ ସମ୍ଭବ? ମା କହିଲେ, ହଁ, ଆମେ ଯଦି ଯତ୍ନବାନ ନ ଦେବା ତେବେ ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟ ଦୁଷ୍ପ୍ରାପ୍ୟ ହେବ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ସବୁ ନିଶ୍ଚିହ୍ନ ହୋଇଯିବ। ଆମେ ତାହେଲେ କ'ଣ କରିପାରିବା? ଅଂଶୁ ପଚାରିଲା।
ଅନେକ କିଛି କରିପାରିବା, ମା ଉତ୍ତର ଦେଲେ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ବିନିଯୋଗରେ ଆବଶ୍ୟକ ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ। 1, ବ୍ୟବହାର ହ୍ରାସ। 2, ପୁନଃଚକ୍ରୀକରଣ ତଥା ପୁନଃବ୍ୟବହାର ମାଧ୍ୟମରେ ଆମେ ସମସ୍ତେ ସମ୍ବଳ ସଂରକ୍ଷଣରେ ସହଯୋଗ କରିପାରିବା। ଆମେ ପ୍ରତ୍ୟେକଙ୍କର ଜୀବନ ପରସ୍ପର ସହ ସମ୍ବନ୍ଧିତ ହୋଇଥିବାରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ସନ୍ଧ୍ୟାରେ ମାନା ଓ ଅଂଶୁ ସାଙ୍ଗମାନଙ୍କ ସହ ମିଶି ପୁରୁଣା ଖବରକାଗଜ ଓ ଲୁଗା ବ୍ୟବହାର କରି ଠୁଙ୍ଗା, ବଜାର ସଉଦା ପାଇଁ ବ୍ୟାଗ୍ ଓ ବାଉଁଶ କାଠିରୁ ଡାଲା ତିଆରି କଲେ। ଆମ ପଡ଼ୋଶୀମାନଙ୍କୁ ଏଥିରୁ କିଛି ନା କିଛି ଦେବା, ମାନା କହିଲା। ଯାହା ହେଲେ ବି ଏହାର ଉଦ୍ଦେଶ୍ୟ ମହତ, ଅମର କହିଲା। ଆମ ସମ୍ବଳର ସୁରକ୍ଷା ତଥା ପୃଥିବୀକୁ ସଜୀବ ରଖିବା ପାଇଁ ଏହା ଏକ ଉଦ୍ଦିଷ୍ଟ। ମୁଁ ଏବେ କାଗଜ ବ୍ୟବହାରରେ ବେଶ୍ ସତର୍କତା ଅବଲମ୍ବନ କରିବି, ମେରି କହିଲା, କାରଣ କାଗଜ ତିଆରି ପାଇଁ ଅନେକ ଗଛ କଟାଯାଉଛି। ଆମେ ଘରେ ଯେପରି ବିଦ୍ୟୁତ ଶକ୍ତିର ଅପଚୟ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା, ଅଂଶୁ କହିଲା। ପାଣି ଓ କୋଇଲାରୁ ବିଦ୍ୟୁତ ଶକ୍ତି ବାହାରୁଛି। ମୁଁ ଆମ ଘରେ ପାଣି ନଷ୍ଟ ହେବାକୁ ଦେବି ନାହିଁ, ଆଶା କହିଲା। ବିନ୍ଦୁଏ ବିନ୍ଦୁଏ ପାଣି ଅତି ମୂଲ୍ୟବାନ। ଆମେ ସମସ୍ତେ ମିଶିଲେ ହିଁ ବିରାଟ ପରିବର୍ତ୍ତନ ସମ୍ଭବ ହେବ, ପିଲାମାନେ ଏକାବେଳେକେ କହି ପକାଇଲେ। ପିଲାମାନେ, ଏଠି କ'ଣ ହେଲା? ମାନା, ଅଂଶୁ କହିଲେ ପୁରୁଣା ଖବରକାଗଜ, ଲୁଗା ବ୍ୟବହାର କରି ଠୁଙ୍ଗା ବ୍ୟବହାର କରିବା, ବାଉଁଶ କାଠିରୁ ଡାଲା ତିଆରି କରିବା, ଯାହାଦ୍ୱାରା ଆମର ସମ୍ବଳ ସୁରକ୍ଷିତ ହୋଇ ରହିବ। ଆଉ ଗୋଟିଏ ପିଲା କହିଲା, ସମ୍ବଳର ଆଜିଠୁ ଆମେ ଯତ୍ନ ନେବା, ସୁରକ୍ଷା କରିବା। ଖବରକାଗଜକୁ ବହୁତ ସତର୍କ ସହିତ ୟୁଜ୍ କରିବା, ମେରି କହିଲା, କାରଣ କାଗଜ ତିଆରି ପାଇଁ ଅନେକ ଗଛ କଟାଯାଉଛି। କାଗଜ ତିଆରି ପାଇଁ ବି ଅନେକ ଗଛ କଟାଯାଉଛି। ଅଂଶୁ କହିଲା, ପାଣି ଓ କୋଇଲାରୁ ବିଦ୍ୟୁତ ଶକ୍ତି ବାହାରୁଛି, ସେଥିପାଇଁ ମୁଁ ବିଦ୍ୟୁତ ଶକ୍ତିକୁ ଆଜିଠୁ ଠିକ୍ସେ ଉପଯୋଗ କରିବି। ଆଶା କହିଲା, ମୁଁ ଗୋଟିଏ ବି ବୁନ୍ଦାଏ ପାଣି ନଷ୍ଟ ହେବାକୁ ଦେବି ନାହିଁ କହି ସମସ୍ତେ ମିଳିମିଶି ଶପଥ ନେଲେ। ତାପରେ ପଢ଼ିବା ଧାରଣୀୟ ବିକାଶର କେତେକ ବିଶେଷତ୍ୱ। ଦୁନିଆର ସମସ୍ତ ଜୀବଜନ୍ତୁ ପ୍ରତି ସମ୍ମାନ ଓ ଯତ୍ନ କରିବା। ଦୁନିଆର ସମସ୍ତ ଜୀବଜନ୍ତୁକୁ ପ୍ରତି ସମ୍ମାନ ଓ ଯତ୍ନ ନେବା। ସବୁ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ, କାରଣ ପିଲାମାନେ ଜାଣିଛ ନା, ଆଗେ ଚାରିଆଡ଼େ ଜଙ୍ଗଲ ଥିଲା, ପଶୁ ପକ୍ଷୀ ଭର୍ତ୍ତି ହୋଇ ରହିଥିଲେ। କିନ୍ତୁ ଦିନକୁ ଦିନ ଜନସଂଖ୍ୟା ବଢ଼ିବା ସହିତ, ଲୋକମାନଙ୍କର ଆବଶ୍ୟକତା ବଢ଼ିବା ସହିତ ଜଙ୍ଗଲକୁ କାଟି ଲୋକମାନେ ଘର ତିଆରି କଲେଣି, ଯାହାଦ୍ୱାରା ପଶୁପକ୍ଷୀମାନେ ରହିବାଟା ବହୁତ ଅସମ୍ଭବ ହେଉଛି। ସେମାନେ ଡରିକିରି ପଳାଉଛନ୍ତି, ଯାହାଦ୍ୱାରା ଅଧିକାଂଶରେ ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଓ ଅଧିକାଂଶ ଲୋପ ବି ପାଇଗଲେଣି। ସେଥିପାଇଁ ଆଜିଠୁ ଆମେ ଶପଥ କରିବା, ସମସ୍ତେ ସେମାନଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା। ମଣିଷର ଜୀବନମାନରେ ଉନ୍ନତି ଆଣିବା। ମଣିଷର ଜୀବନମାନଙ୍କରେ, ଆମ ମଣିଷମାନଙ୍କ ଜୀବନରେ ଉନ୍ନତି ଆଣିବା। ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ପ୍ରାକୃତିକ ସମ୍ପଦର ଅବକ୍ଷୟ ଯେଉଁ ହେଇଯାଉଛି, ତା'ର ହ୍ରାସ କରିବା। ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରିକ ପରିବର୍ତ୍ତନ ଆଣିବା। ପରିବେଶରେ ବ୍ୟକ୍ତିଗତ ମାନେ ସବୁପ୍ରକାର ବ୍ୟବହାରରେ ପରିବର୍ତ୍ତନ ଆଣିବା। ବିଭିନ୍ନ ଅଞ୍ଚଳବାସୀକୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରାଇବା। ବିଭିନ୍ନ ଅଞ୍ଚଳବାସୀକୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେବା। ମାନା ଓ ଅଂଶୁର ସାଙ୍ଗମାନେ ଏହିପରି କିଛି କାମ କଲେ। ତୁମମାନଙ୍କ କଥା କ'ଣ? ସମ୍ବଳ ସଂରକ୍ଷଣରେ ତୁମେ କିପରି ଯୋଗଦାନ କରିପାରିବ? ଆମ ପୃଥିବୀ ତଥା ଆମ ସମସ୍ତଙ୍କର ଭବିଷ୍ୟତ ପ୍ରକୃତି ପ୍ରଦତ୍ତ ଜୀବନ ରକ୍ଷାକାରୀ ଉପାଦାନଗୁଡ଼ିକର ଉପଯୁକ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ ସହ ସମ୍ପୃକ୍ତ। ସୁତରାଂ ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳ ଧାରଣୀୟ ବ୍ୟବହାର, ଜୈବ ବିବିଧତାର ସଂରକ୍ଷଣ, ପ୍ରାକୃତିକ ପରିବେଶର ଅତି କମ୍ ବିନଷ୍ଟୀକରଣ ଆଦି ଦିଗଗୁଡ଼ିକର ପ୍ରତି ଉପଯୁକ୍ତ ଧ୍ୟାନ ଦେଇ ଆମକୁ ନିଶ୍ଚିହ୍ନ କରିବାକୁ ହେବ। ତ ସରିଲା ପିଲାମାନେ ତୁମମାନଙ୍କର ପାଠ ସମ୍ବଳ। ବହୁତ ବଢ଼ିଆ ପାଠ ଥିଲା, ଆମେ ସବୁ ପଢ଼ିଲେ। ତ ଯଦି ଭଲ ଲାଗିଲା ତାହେଲେ ମନ ଦେଇ ପାଠ ପଢ଼। ଲକଡାଉନରେ ଘରୁ ବାହାରନି, ମନ ଦେଇ ପାଠ ପଢ଼। ମୁଁ ଆଉ ଗୋଟିଏ ଭିଡ଼ିଓରେ ଏହି ପାଠର ପ୍ରଶ୍ନ ଉତ୍ତର ନେଇକି ଆସିବି। ଠିକ୍ ଅଛି ପିଲାମାନେ, ଭଲସେ ଭଲ ଭାବରେ ପ୍ରିପେୟାର ହୁଅ, ଏକ୍ଜାମରେ ଭଲ ମାର୍କ ରଖିବା ପାଇଁ ଦେଖ। ଯଦି ମୋ ଏହି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ମୁଁ ଆଉ ଗୋଟେ ଭିଡ଼ିଓରେ ତୁମର ଏହି ପାଠର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଓ ବାକି ତୁମ ବହିରେ ଯେଉଁ ପ୍ରଶ୍ନ ଉତ୍ତର ଅଛି ତା'ର ନେଇକି ଆସିବି। ରହୁଛି ପିଲାମାନେ, ଟେକ୍ କେୟାର, ଜୟ ଜଗନ୍ନାଥ। ତୁମର ଦିନ ଶୁଭମୟ ହେଉ। ରହୁଛି।